ସାମୁଦ୍ରିକ ଝଡ଼ ମିଗଜୋମର ପ୍ରଭାବ। ରାଜ୍ୟର ରାଜଧାନୀ ଚେନ୍ନାଇର ରାସ୍ତା ଜଳମୟ ହୋଇଛି। ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଯୁଆଡେ ଦେଖିବେ ସିଆଡ଼େ ପାଣି। ରାସ୍ତା ଉପରେ ଆଣ୍ଠୁଏ ଉପର ପାଣି ଭାସୁଛି। କେତେ ଗାଡ଼ି ଭାସିଗଲାଣି ତ ଆଉ କେଉଁଠି ଲୋକଙ୍କ ଘରେ ପାଣି ପଶିଗଲାଣି। ଏଭଳି ସ୍ଥିତିରେ ଚେନ୍ନାଇ ବିମାନ ବନ୍ଦରରୁ ସମସ୍ତ ଉଡ଼ାଣ ବନ୍ଦ ହୋଇଛି। ଏ ଦୃଶ୍ୟ ଦେଖି ଡିସେମ୍ବର 4, 2015 କଥା ମଧ୍ୟ ମନେ ପଡୁଛି। 2015 ବନ୍ୟାର ଭୟାବହ ସ୍ଥିତି ମନରେ ଜୀବିତ କରାଉଛି। ଲୋକେ ଭୟଭୀତ ହୋଇଗଲେଣି। ସେତେବେଳେ ଅଲ୍ ନିନୋ ଯୋଗୁଁ ଭୀଷଣ ବର୍ଷା ହୋଇଥିଲା ଓ ଚେନ୍ନାଇ ସହର ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିଲା। ବାତ୍ୟା ମିଗଜୋମ୍ ଯୋଗୁଁ ସହରରେ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। 2015ରେ ଚେନ୍ନାଇରେ ଅଲ୍ ନିନୋ ଯୋଗୁଁ ସୃଷ୍ଟି ହୋଇଥିବା ବିପର୍ଯ୍ୟୟରେ 400 ଜଣଙ୍କ ଜୀବନ ଯାଇଥିଲା। ବାତ୍ୟା ମିଗଜୋମ୍ ସ୍ଥଳଭାଗ ନିକଟ ହେବା ସହ ବର୍ଷା ଆହୁରି ଅଧିକ ନେଇ ଅନୁମାନ କରାଯାଉଛି। ବିଭିନ୍ନ ରିପୋର୍ଟ ଅନୁସାରେ ଚେନ୍ନାଇରେ ସୋମବାର ରାତି ସୁଦ୍ଧା 5 ଜଣଙ୍କ ମୃତ୍ୟୁ ହୋଇଛି। 200ରୁ ଅଧିକ ବିମାନ ସେବା ରଦ୍ଦ ହୋଇଛି। ଏପରି ସ୍ଥିତିରେ ଆଗାମୀ କିଛି ଘଣ୍ଟା ଚେନ୍ନାଇ ପାଇଁ ଅଧିକ କଷ୍ଟଦାୟକ ହୋଇପାରେ। ବାତ୍ୟା ତାମିଲନାଡୁ କୂଳରେ ପହଞ୍ଚିବା ପରେ ଚେନ୍ନାଇର ସ୍ଥିତି କ'ଣ ହେବ କେହି ଜାଣିନାହାନ୍ତି। ସଭିଙ୍କ ମନରେ ଏହାକୁ ନେଇ ଭୟ ବି ରହିଛି। ତେବେ ବାତ୍ୟା କାରଣରୁ ହୋଇଥିବା ପ୍ରବଳ ବର୍ଷାରେ ସହର 8 ବର୍ଷ ପୂର୍ବ ସ୍ଥିତିକୁ ଫେରିଛି। ଅନ୍ୟପଟେ ରିପୋର୍ଟ ଏହା ମଧ୍ୟ ଆସିଛି ଯେ 80 ବର୍ଷରେ ଚେନ୍ନାଇରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।